କାରଣ ମୁଁ ଯେଉଁଦିନ ସକାଳୁ ଯାଇ ପହଞ୍ଚିଲି, 400ରୁ 500 ଶବ ପଡ଼ିଥିଲା। ସେଥିରେ ଧଳା କନା ଗୁଡ଼ିଆ ହେଇକି ଗଦିଆ ହେଇଥିଲା ଏବଂ ମୁଁ ଭାବିଲି ପ୍ରାଇମ୍ ମିନିଷ୍ଟର ଦେଖିବାକୁ ବୋଧେ ଗଦିଆ ହେଇଛି। ଯେଉଁଠି ପ୍ରାଇମ୍ ମିନିଷ୍ଟର ଓହ୍ଲେଇଲେ, ତାର ଅଳ୍ପ ଦୂରରେ ସେ ଗଦିଆ ହେଇଥିଲା। ଏବଂ ମୁଁ, ପ୍ରସନ୍ନ ପାଟଶାଣୀ, ଆମର ବିଜେପିର ସଭାପତି ମନମୋହନ ସାମଲ, ଆମେ ଗଲୁ। ସିଆଡ଼ୁ ତାଙ୍କର DIG ଆସିଲେ, କହିଲେ, ଆଜ୍ଞା, କେବଳ ମନମୋହନ ସାମଲଙ୍କର ପାସ୍ ଅଛି, ଆଉ କାହାର ନାହିଁ। ପ୍ରସନ୍ନ ପାଟଶାଣୀ ସେଠୁ କହିଲା, ପ୍ରାଇମ୍ ମିନିଷ୍ଟର ମଧ୍ୟ ଦେଖିଲା ମାନେ ଡାକିବ। ମୁଁ କହିଲି, ଡାକିବ ନା ପାଖରେ ଶୁଆଇବ? ଏଇଠି ବସ, ତମେ ଲଜ୍ଜା ଲାଗୁନି ତମକୁ? ସେ ଗୋଟେ ଏଭଳିଆ କଥାବାର୍ତ୍ତା କରୁଛି। ତେଣୁ ଯୋଡ଼େ ଚେୟାର ଆଣି ବସିବ। ପ୍ରାଇମ୍ ମିନିଷ୍ଟର ଆମେ ଭାବିଲୁ ସେ ଆସିବ ଏ ବଡ଼ି ପାଖକୁ, ଟ୍ରେନ୍ ପାଖକୁ, ଯେଉଁଠି ଆକ୍ସିଡେଣ୍ଟ ହେଇଛି, ଲୋକ ଯେଉଁଠି ହଜାର ହଜାର ଠିଆ ହେଇଛି। ପ୍ରାଇମ୍ ମିନିଷ୍ଟର ଆସିଲା, ସିଧା ଓହ୍ଲେଇଲା ତା କ୍ୟାମ୍ପରେ, ଗୋଟେ ଟେଣ୍ଟରେ କ୍ୟାମ୍ପ ହେଇଥିଲା, ସେଇଠି ଗପ ଧର୍ମେନ୍ଦ୍ର ପ୍ରଧାନ ଆଉ ରେଳମନ୍ତ୍ରୀ ସିଧା ଫେର ବ୍ୟାକ୍ କରିଦେଇକି ଏ ହସ୍ପିଟାଲ ବୁଲିବାକୁ ଗଲେ। ଆମେ ନିରାଶ ହେଇ ଆସିଲୁ। କିନ୍ତୁ ଘଟଣା ହେଉଛି, ପ୍ରକୃତରେ ଧନ୍ୟବାଦ ଦେବି ଏ ଆକ୍ସିଡେଣ୍ଟ ପାଇଁ ଯେଉଁମାନେ ମାନବିକତା ଦୃଷ୍ଟିରୁ ଆଗଭରେଇ ଆସି ସାହାଯ୍ୟ କରିଛନ୍ତି। ବାଲେଶ୍ୱରବାସୀ, ବାଲେଶ୍ୱର ବିଜନେସମ୍ୟାନ୍, ବାଲେଶ୍ୱର ଶିଳ୍ପପତି, ବାଲେଶ୍ୱର ଯେଉଁମାନେ ଘରୋଇ ଲୋକ, ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ ସମସ୍ତେ। ସରକାର ଗଲାବେଳକୁ, ପୋଲିସ କର୍ମଚାରୀ ଏମାନେ ଗଲାବେଳକୁ 90 ଭାଗ ପେସେଣ୍ଟକୁ ସେ ନେଇ ଡାକ୍ତରଖାନା ଛାଡ଼ି ସାରିଲେଣି। ହାତରୁ ପଇସା ଖର୍ଚ୍ଚ କରି ମେଡ଼ିସିନ ଦେଇ, ରକ୍ତ ଦେଇ, ହଜାର ହଜାର ବୋତଲ ରକ୍ତ ଦେଇଛନ୍ତି। ସବୁ ପ୍ରକାର ସହଯୋଗ କରି ସେ ଯେଉଁ ସାହାଯ୍ୟ କରିଛନ୍ତି ଅତୁଳନୀୟ। ସେଠେଇ ପହଞ୍ଚିଲା ପରେ ଆମର ଯେଉଁ ଅଛି ଏଇନା ବିଡ଼ିଏର ଚେୟାରମ୍ୟାନ୍ ବଲବନ୍ତ ସିଂ ନେତୃତ୍ୱରେ ଆମର cultural secretary Satyabrata Sahu, collector Balasore, SP Balasore, ଅନ୍ୟାନ୍ୟ ଅଫିସରମାନେ, GM, DRM ସମସ୍ତେ ଲାଗିପଡ଼ି ସାହାଯ୍ୟ କରିଛନ୍ତି।
ବଲୱନ୍ତ ସିଂ,
ଏଥିରେ ନିନ୍ଦା କରିବାର ନାହିଁ। ତା ପରଦିନ ଧର୍ମେନ୍ଦ୍ର ପ୍ରଧାନ ଏବଂ ଆମ ରେଳମନ୍ତ୍ରୀ ଆସି ରେଳ ଚାଲିଲା ପର୍ଯ୍ୟନ୍ତ ଫଲୋଅପ୍ କରୁଛନ୍ତି। ପିଅନଠୁ ଆରମ୍ଭ କରି, ଗ୍ୟାଙ୍ଗମ୍ୟାନ୍ଠୁ ଆରମ୍ଭ କରି, ଜିଏମ୍ଠୁ ଆରମ୍ଭ କରି ସମସ୍ତଙ୍କୁ ଧରି ଫଲୋଅପ୍ କରିଛନ୍ତି ଏବଂ ଡାକ୍ତରଖାନାଠୁ ଆରମ୍ଭ କରି ସବୁ କାମ ଆମ କର୍ମଚାରୀମାନେ ସହଯୋଗ କରିଛନ୍ତି, ଭଲେଣ୍ଟିୟରମାନେ କରିଛନ୍ତି, ଭଦ୍ରକରେ ପହଞ୍ଚେଇଛନ୍ତି, ବାଲେଶ୍ୱରରେ ପହଞ୍ଚେଇଛନ୍ତି, କଟକରେ ପହଞ୍ଚେଇଛନ୍ତି। ସମସ୍ତଙ୍କ ସହଯୋଗରେ ହେଇଛି। କିନ୍ତୁ ଭୁବନେଶ୍ୱରରେ ବଡ଼ ଦୁଃଖର ବିଷୟ, ଏଠି 4 ଦିନ ରହିଲେ, ଏତେ ଲୋକ, ଏତେ ଶବ, ଗୋଟେ କୌଣସି ଶିଳ୍ପପତି, କୌଣସି ଧନୀପତି, କୌଣସି ମାନେ ଜୁଏଲର କେହି ଗିଲାସେ ପାଣି ସେଠି ଲୋକଙ୍କୁ ଦେଇନାହାନ୍ତି।